ମତେ ଭାଇ ବହୁତ ଡର ଲାଗୁଛି। ଆକ୍ଚୁଆଲି ମତେ ମୁଁ କହିବାକୁ ଗଲେ ମୁଁ ବହୁତ ଡରୁଛି, କାରଣ ପାଣି ପହଁରା ସୁଇମିଂ ମତେ ଟୋଟାଲି ଜଣା ହିଁ ନାହିଁ ଭାଇ। ସୁଇମିଂ ମତେ ଟୋଟାଲି ଜଣା ନାହିଁ।
ଭାଇ, ପୁରା ଖତରନାକ ଜାଗାକୁ ଏବେ ଆମେ ଯାଉଛେ।
ଆରେ ବାବା, ଗେଲ କରୁଛୁ, ଦେଖେ, ଏମିତି ହେଲେ ହବନି। ରାଗିଛୁ, ରାଗିଛୁ। ଏଟା ଛୋଟ ନା?
କି ରୋଡ ହୋଇ!
ଏଇଟା ତ ଲୋକ ବହୁତ ଯାଉଛନ୍ତି ଆଉ।
ଓହ୍ଲେଇ ପଡ଼ିବୁ। ଖାଲି ଗୋଡ଼ ପୁରା ବାଗେଇକି ରଖିଥା। ପଛରେ ଯିଏ ବଇଛ, ଗୋଡ଼ଟାକୁ ଟେକିକି ରଖିଥା।
ଏଇଠି ବାଧ୍ୟ ହେଇକି ଓହ୍ଲେଇବାକୁ ପଡ଼ି, ମାନେ ଏଇ ଜାଗାରେ ଆଉ ଗାଡ଼ିରେ ବସିକି ଯାଇ ହେବନି। ମାନେ କି ଦେଖ ଜାଗା ଦେଖ, ଖତରନାକ ଜାଗା।
ଭାଇ, ବହୁତ ଭିତରକୁ ପଳେଇ ଆସିଛୁ ଆମେ। ଭାଇ, ଏଠି କେହି ବି ନାହାନ୍ତି, ଆମକୁ କ'ଣ ଗୋଟେ ହେଇଗଲେ ହେଲ୍ପ କରିବାକୁ।
ପୁରା ଖତରନାକ ଜାଗାକୁ ଏବେ ଆମେ ଆସିଯାଇଛୁ, ଯାଉଛୁ ଆଗକୁ ଆଗକୁ। ସାତକୋଶିଆଠୁ ଆହୁରି କେତେ କିଲୋମିଟର? 7 କିଲୋମିଟର କି 8 କିଲୋମିଟର ହେବ ନା?
ଅଧିକ ହବ ନା?
ଅଧିକ ହେବ। ଆମେ ଏବେ କେବଳ ଆସିଛୁ ଏବେ ଆମେ ବହୁତ ପାଖାପାଖି ପୁରା ଆସିଗଲୁଣୁ।
ପାଖାପାଖି। ବହୁତ ଡିଷ୍ଟ୍ରିକ୍ଟ ବଡ଼।
ମାନେ ଦୂର ଦୂରାନ୍ତରରେ କେହି ନାହାନ୍ତି ଏଇଠି। ଦୂର ଦୂରାନ୍ତରରେ କାହାକୁ ବି ପାଇବେ ନାହିଁ। ଏହିପରି ଜାଗା। ଓଃ, କେବଳ ବାଘ ଏରିଆ ନା?
ଟାଇଗର ରିଜର୍ଭ ନା ଏଇଟା।
ଆଉ ଜାଣିପାରୁନୁ ବୋଧେ ଦେଖିକି।
Sand resort with tiger reserve.
ଏଇଠି ଲେଖା ହେଇଥିଲା, ମୁଁ ବୋଧେ ଲୋକଙ୍କୁ ଦେଖେଇନି। ଆଁ, ଜାଣିପାରୁନୁ।
ନା କି?
ପୁରା ଖତରନାକ, ଖତରନାକ ଜାଗା। ସମ୍ଭାଳିକି ଯା, ନହେଲେ ମାଟିରେ ପୋତି ହବୁ। ଏଇଠି କିଛି ସୁବିଧା ନାହିଁ। ମୋ ଗୋଡ଼ ଖରାପକୁ ଏଇଠି କିଏ ତଡ଼ିଲେ ବି ମୁଁ ଧାଇଁ ପାରିବିନି। ଆରେ, ମୁଁ ତ ଛୁରୀଟା ଆଣିନି ରେ। ନାଇଁ, ଏବେ ମାଛ କାଟିଥାନ୍ତି। ଏହିପରି ଭାବରେ ଆମେ ଏତେ ବାଟ ଚାଲିକି ଆଇଲୁ। ଏଇ ରୋଡ଼ରେ ଜମାରୁ ମାନେ ଗାଡ଼ିଟା ପଶିଲେ ଆଉ ସମ୍ଭାଳି ହେବନି। ଏଇଟା କ'ଣ ସେଲ୍ଫି ନେବା ଟାଇମ୍? ହେଁ ରେ, ମାନେ ଟୋକା ଯୋଡ଼ାକୁ ଦେଖ, ଜଙ୍ଗଲ ମଝିରେ ଯୋଡ଼ା ସେଲ୍ଫି ନେଉଛନ୍ତି। ଗୋଟେ ବିବେକ ଅଛି ନା ନାଇଁ? ରୋଡ଼ଟା ଆହୁରି ଆଗକୁ ପଡ଼ିଛି। ହେଁ।
ଦାମୀ ଏରିଆ।
ଓ ଖତରନାକ।
ଏଇଠି ସାଙ୍ଗ ଭିଡ଼ିଓ ଯଦି କରିପାରିବୁ, ମୋର ରିଲ୍ସ ଫିଲ୍ସ ଖୋଜିଲା।
ଏଇଠି ନାଇଁ, ଚାଲେ।
ତୁ ଚାଲିକି ପଳା।
ମରେଇ ଦେବି ନହେଲେ। ମରେଇଲି ତ ଆଉ ଅଛି କି ନାହିଁ ଚିନ୍ତା କଣି ଗାଁରେ।
ଥଣ୍ଡା କି ଲାଗିଲା କି?
ବଢ଼ିଆ ଥଣ୍ଡା ଲାଗିଲା। ଏଇଟା ଗୋଟେ ଗାଁଟେ ନା? ୱାଓ, କି ସିନେରୀ ଦେଖିବାକୁ ମିଳୁଛି ଭାଇ!
ହେଭି ହେଭି।
ଅନଲିମିଟେଡ୍ ବ୍ୟୁଟିଫୁଲ ଲାଗୁଛି।
କିନ୍ତୁ
ଫାଇନାଲି ବହୁତ ସମୟର କଷ୍ଟ ପରେ ଆମେ ଆସିକି ପହଞ୍ଚିଗଲୁ କୁତୁରି। ଆଉ ଆମ ଆଲୋକ ତ ଅଳିଆଟା, ପ୍ରବଳ ଅଳିଆ। ସେ ଛେଳି ତାର ଅଛି, ତା ସାଙ୍ଗରେ ଲାଗୁଛି।
ଲାଗୁନି, ଗେଲ କରୁଛି ବା।
ହଁ, ଏଇଟା ଗେଲ କରିବା।
ଆରେ ବାବା, ଗେଲ କରୁଛି, ଦେଖେ, ଏମିତି ହେଲେ ହବନି। ରାଗିଛୁ, ରାଗିଛୁ।
ଥାଉ, ଲାଗିନା।
ଟାଟା।
ଏବେ ଆମେ ଫାଇନାଲି ଗଣିଆ ବ୍ଲକ ଶେଷ ହେଲା ନା? ଏଇଟା ଗଣିଆ ବ୍ଲକରେ ଯାଉଥିଲା ନା ତା ପୂର୍ବରୁ?
ଗଣିଆ ବ୍ଲକର ଏଣ୍ଡିଂ।
ଗଣିଆ ବ୍ଲକ ଏଣ୍ଡିଂ ପଏଣ୍ଟ ଇଏ। ଆଉ ପୁରା ଖତରନାକ ଜାଗା ଆମେ ଏବେ କ୍ରସ୍ କରିକି ଆସିଯାଇଛୁ। ଆହୁରି ଆଗକୁ ଅଛି ଖତରନାକ ଜିନିଷ ଦେଖିବାକୁ। ଦେଖିବା, ମାନେ ଦେଖେଇ ଦିଅନ୍ତୁ ଯଦି ଭଗବାନ ଗୋଟେ ଭଲ ପଶୁପକ୍ଷୀ କ'ଣ ଗୋଟେ ଭଲ ଦେଖେଇ ଦିଅନ୍ତୁ ଯଦି ଆଗରେ, ମଜା ଆସିଯିବ ପୁରା। ପୁରା ମସ୍ତ ଗାଁ। ଆଉ ଜଣେ ଭାଇନା ଏବେ କ'ଣ ବନଉଛନ୍ତି ଗୋଟେ।
ଗୋଟେ ଜାଗା ନା ଭାଇ।
ତୁ ତତେ ଭିଡ଼ିଓ କରୁନି। ଭାଇନାଙ୍କର ଏବେ କ'ଣ ଗୋଟେ ବନଉଛନ୍ତି। ଭାଇନା, ଏଇଟା କ'ଣ ବନଉଛନ୍ତି?
କୁଣ୍ଡ, କୁଣ୍ଡ।
କୁଣ୍ଡ। ବା, ଭାଇନା ଗୋଟେ କୁଣ୍ଡ ବନଉଛନ୍ତି। ଏଇଟା କ'ଣ ଗାଈ ଏକା ଖାଇବା ପାଇଁ?
ନାହିଁ।
ଆଉ ଛେଳି?
ଛୋଟ କୁଣ୍ଡ ଗୋଟେ ବନା ହଉଛି ଆଉ।
ଜହ୍ନି ଓଷା।
ଆଜ୍ଞା।
ଜହ୍ନି ଓଷା କଲେ ତା ଦେହରେ ମହାପ୍ରଭୁ ପୂଜା କରିକି ତାକୁ ଭସାଣି କରାଯାଏ। ତେଣୁ ସେ କୁଣ୍ଡ ଦ୍ୱାରା ଭସାଣି କରାହବ ଆଉ।
ଓହୋ, ଠାକୁର ସେଠି ଭସେଇବେ ଝିଅ, ଯୋଉ ଝିଅମାନେ ଓଷା କରୁଛନ୍ତି ଜହ୍ନି ଓଷାଟି, ସନ୍ଧ୍ୟାବେଳେ ଯୋଉ କରନ୍ତି ସମସ୍ତେ ମିଶିକି।
ଏଇଟା ସ୍କୁଲଟା ନା? ଏଇଟା ସ୍କୁଲଟା?
ଏଇଠି ତ ଗୋଟିଏ ସ୍କୁଲ ଅଛି ଆମ ଗଣିଆ ବ୍ଲକର ଶେଷ ଇଏ ନା କଣ?
ଏଇଟା ଗୋଟେ ସ୍କୁଲ ବି ଅଛି। ଆଉ ଗୋଟେ ଖୁସି ଲାଗିଲା, ଜଙ୍ଗଲ ଭିତରେ ଗୋଟେ ସ୍କୁଲ ଅଛି।
ମୁଁ ଟିକେ ଖସଡ଼ାରେ ବହୁତ ନେଲା ଖସୁଡ଼ି।
ହଉ, ଚାଲ ଚାଲ ଚାଲ, ଖସିଆ ଖସିଆ ଖସିଆ, ତୁ ଖସିଆ ଖସିଆ ଖସିଆ। ହଁ ବାସ୍। ହେ କୁକୁଡ଼ା ଭାଇନା, ଟିକେ ଆସ। ଆଉ
ସବୁ ନା ଏଇ ଖସଡ଼ି ପଇଲା ଏଇଟା ହେଇଛି। ଗୋଟିଏ ସ୍କୁଲ
ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ବହୁତ ବଢ଼ିଆ ସ୍କୁଲ।
ଏଜୁକେସନ ପାଇଁ ଭଲ ଫ୍ୟାସିଲିଟି ନାହିଁ। ଆଉ ପିଲା ବୋଧ ହୁଏ କ୍ରିକେଟ ଖେଳୁଥିଲେ, ଠିକ ଅଛି।
ଆଉ ସ୍କୁଲ ଛୁଟି ଅଛି ଆଉ।
ତ ମୁଁ ଟିକେ କ୍ରିକେଟ ବାଡ଼େଇଦେଲି।
ୱାଓ, କିଭଳି ଜାଗା, ପୁରା ଶାନ୍ତି ଜାଗା।
ଅଛି, ବ୍ୟାଟ୍ ବି ଏମଆରଏଫ୍ ଅଛି ଭାଇ, ବୋଲିଂ କରିଛି।
ଭାଇ ଆମର ଲାଗି ପଡ଼ିଲେ ଖେଳିବା ପାଇଁ।
ମୁଁ ପକଉଛି, ମୁଁ ଲେଫ୍ଟି ଆକ୍ଚୁଆଲି। ହଁ, କ୍ରିକେଟ ଗୋଟେ ଥର ଖେଳିଲା।
ଓ ବୋଲର ବୋଲର, ଏ ହେଲମେଟ ହେଲମେଟ ଭାଙ୍ଗିଯିବ। ବହୁତ ମଜା ହେଇଗଲା ଆଜି କିନ୍ତୁ। ବହୁତ ବଢ଼ିଆ ଜାଗା, ମାନେ ପୁରା ଶାନ୍ତି ଜାଗା। ମାନେ ଆମ ଗାଁ ଭିତରେ ମାନେ କଣ୍ଟିଲ ହେଇକା ସହ ଦେଖିବେ ଗହଳି, ଗାଡ଼ି ଫାଡ଼ି, ଧୂଆଁ, କିନ୍ତୁ ଏଇ ଜାଗାରେ ସେଇ ଜିନିଷ ନାହିଁ। ପୁରା ଶାନ୍ତି ଶାନ୍ତି ଶାନ୍ତି, କେବଳ ଶାନ୍ତି। ଫାଇନାଲି ଗୋଟେ ମିଳିଗଲା ଇଲେକ୍ଟ୍ରିକ୍ ପଏଣ୍ଟ, ଗୋଟେ ଘରେ ସୋଲାରରେ ଗୋଟେ ଅଛି।
ପାଣି ଫାଣି ଟିକେ ପିଉ।
ଆହା, ଏ ଆଗୁଆ ଆସିକି ମଜା ନେଉଛନ୍ତି ରେ ପବନର।
ଭାଇ, ସୋଲାରରେ ପବନ ଫ୍ୟାନ୍ ଲାଗିଛି, ସୋଲାରର ସବୁ କିଛି ଅଛି ବି ଏଇଠି।
ଟିକେ ଦେଖିଦେବା ଟିକେ ନାକୁ। ୱାଓ, ଜଙ୍ଗଲ ଭିତରେ ବଢ଼ିଆ ସିଷ୍ଟମ୍, ସୋଲାରର ଫ୍ୟାନ୍ ବୁଲିଛି, ଗୋଟେ ଶାନ୍ତି ମିଳିଗଲା ଭାଇ, ଗୋଟେ ଅଲଗା ମଜା ଆସିଗଲା, ଟିକେ ପବନ ମିଳିଗଲା।
ଏଇ ଆମ ଭାଇ, ଭାଇଙ୍କୁ ଦେଖେଇ ଦିଅ, ଭାଇଙ୍କ ଘରେ ରେଷ୍ଟ ନେଇଛୁ।
ଆଉ ମାନେ ଏଇ ଜଙ୍ଗଲ ଭିତରେ ଇଲେକ୍ଟ୍ରିସିଟି ମିଳିବା ବହୁତ ମୁସ୍କିଲ। ଏଇ ଜାଗାକୁ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ବି ଆସିନି।
ଫ୍ୟାସିଲିଟି ଦେଇନି ଗଭର୍ଣ୍ଣମେଣ୍ଟ।
ଏବେ ଯାଏଁ କିଛି ବି ଫ୍ୟାସିଲିଟି ଆସିନି, ମାନେ ସୋଲାର ସିଷ୍ଟମକୁ ଆଣିଛନ୍ତି। ଓକେ, ଏବେ ଆମେ ଚାଲନ୍ତୁ ଆହୁରି ଆଗକୁ ଯିବା, ବହୁତ ଜାଗା ଅଛି ଟିକେ। ଆଉ ସେ ତ ଆଲୋକ ପୁରା ପାଣି ପିଇବ ବୋଲି ହେତିକଳ ପୁରା ରଙ୍କ ହେଲାଣି।
ମରିଯିବ ବି ଆଉ ଟିକେ ଗଲେ।
ମାଉସୀ ଆମର ଲିଆ ବନଉଛନ୍ତି। ଓ।
ମୁଁ ତ ନେବିନି କହିବାକୁ ବାସ୍ନା ଯଦି।
ଆଉ ଏଇ ପଟୁ ଘର ପଛପଟୁ ବହୁତ ବଢ଼ିଆ ଭିଉ ଦେଖାଯାଉଛି। ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ନ୍ୟାଚୁରାଲ ବିୟୁଟିରେ ପରିପୂର୍ଣ୍ଣ। ଘର ତ ଚାଳ ଘର। ଓ।
ସୋଲାର ସିଷ୍ଟମଟା ଦେଖିକି ଖୁସି ଲାଗିଲା ଭାଇ ସତରେ।
ଲିପୁନ ଭାଇ, କେମିତି ଲାଗୁଛି ଆପଣଙ୍କୁ, ଟିକେ ମତାମତ ଦିଅନ୍ତୁ।
ମଜା ତ ଲାଗୁଛି ମତେ।
ହଁ।
କିନ୍ତୁ ବିନା ନେଟୱାର୍କରେ ମୁଁ ରହିପାରିବିନି।
ଏଇ, ସେ ବିନା ନେଟୱାର୍କରେ ରହିପାରିବନି କହିଲେ।
ଆମେ ଭାଇ ରହିପାରିବୁ ଏଠି, ଆମେ ଆମ ମୁଁ ରହିଯାଉଛି।
ତୁ ରହିଯା। ଆକୁ ଛାଡ଼ିକି ଯା ହାରି।
ମୁଁ କଣ ଯାଇପାରିବିନି ନା କଣ?
ତମେ ଦିଟା ଯାକ ଯାଅ, ତାହେଲେ ଆମେ ରହିଯାଉଛୁ।
ଏଇଠୁ ଭାଇ କୁସଙ୍ଗ କିଲୋମିଟର।
ଏଁ? ଏ ଭାଇ, ବସି ପଡ଼ିଲୁ, ରେଷ୍ଟ ଏକା ନେଇଗଲୁ। ଏବେ ପୁଣି ଚାଲିଲୁ ମେଳ ହେଇକି। ଚାଲିଛନ୍ତି ଆମ ଭାଇମାନେ ଆଗରେ, ମୁଁ କିନ୍ତୁ ଶେଷରେ ଯାଉଛି। ନ୍ୟାଚୁରାଲ ସିନେରୀ ଦେଖିବା ପାଇଁ ଆମେ ଯାଉଛୁ ଏବେ ମହାନଦୀ କୂଳକୁ।
ଭାଇ, ଏଠି ତ ସବୁ ଅଛି, ପିଜୁଳି ଫିଜୁଳି ସବୁ ଅଛି।
ଓ ମସ୍ତ ଜାଗା ଭାଇ, କହନି। ମନେ ପଡ଼ିଗଲା ପୁରା ପିଲାଦିନର କଥା। ଓହୋ, ଏଇଟା ଗୋଟେ ସୁଟ୍ ହେଇଥାନ୍ତା ନା। ଜଙ୍ଗଲରେ ଶୁଆ ଗୁରା ଏଇନେ ବସିଥିଲେ, ମାନେ ଉଡ଼ିକି ପଳେଇଲେ ଆମେ ଆସିଲାରୁ।
ପିଜୁଳି ଗଛ ବସିଥିଲେ।
ପିଜୁଳି ତ ତାଙ୍କର ପସନ୍ଦ। ଆଉ ଆମ ହରି କେନ୍ତେ ପିଜୁଳି ତାକୁ ଗୋଟେ ଦେଲେ ସେ ପୁରା ଖାଉଥିବ, ମନ ପୁରେଇ ଖାଉଥିବ। ଓ କୁକୁର ଭାଇନା କୁଆଡ଼େ? ଆମ ପଛେ ପଛେ ଗୋଟେ କୁକୁର ଭାଇନା ଆସିଲେଣି।
କାହାକୁ ସୁଟିଂ କରିବି ଭାଇ? କି ଜାଗା! ଓ ଏ ପଡ଼ିବୁ ପଡ଼ିବୁ ପଡ଼ିବୁ।
ଜାଣିକି ଏଇଟା କରା ବ୍ଲଗିଂ।
ଓ ଭାଇ,
ଭାଇ, ଜାଗା ମୋ ମତରେ ଜାଗା କହିବାକୁ ଗଲେ
ଆମେ ଯାଉଛେ ସେଇ ପାହାଡ଼ଟାକୁ ଭଲରେ ଦେଖିବା ପାଇଁ, ମାନେ ନଦୀ କୂଳରୁ, ମହାନଦୀ କୂଳରୁ। ୱାଓ, କି ଜାଗା!
ଦେଖରେ, ପଛପଟକୁ ତୋର ଅନା, ଏଇଆଡ଼େ ଆଗକୁ ଆସିକି, ଏଇଆଡ଼େ ଆସିକି ପଛଆଡ଼େ ଅନା।
ଏ ଭାଇ, କଷ ପୁରା କଷ। କୋଳି ଖାଇବୁ କୋଳି ରାହୁଲ?
ହଁ।
କୋଳି।
ହଉ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କୁଆଡ଼େ କୁଆଡ଼େ କୁଆଡ଼େ? ଆମେ ଆସୁଛୁ ବା, ତମେ କୁଆଡ଼େ ଆଉଛ?
ଜଙ୍ଗଲରେ ବି ବହୁତ ଭଲ କୋଳି ଅଛି, ପିଲାବେଳେ ଖାଉଥିଲି ଏ କୋଳି।
ଏ ଭାଇ, ଏ କୋଉ କୋଳି ବେ? ବିଷ ଫଳ ନୁହଁ ତ?
ହୁଁ, ନାଇଁ ନାଇଁ, ବିଷ ଫଳ ନୁହେଁ କୋଳି, ମୁଁ ପିଲାବେଳେ ବି ଖାଇଛି।
ହେ, ଏଇଟା ନୁହଁ ବେ।
ଏ ପାଚିନି ବା।
ହେ, ଏଇଟା ନୁହଁ।
ପାଚିନି ବା, ଏଇଟା ପଚାରିବୁ ଗୁଆ କୋଳି।
ଚାଲ ଚାଲି। ଏଇଠି ମେଡିକାଲ ନାହିଁ ରେ ବ।
ହଁ ବା, ପାଚିନି ଏ କୋଳି ଭାଇ, ଖାଆନ୍ତି, ମୁଁ ପିଲାବେଳେ ଖାଇଛି।
ହଉ ଚାଲେ ଚାଲେ ଚାଲେ, ଏଇ କୋଳି ନୁହଁ, ଆଉ ଗୋଟେ କୋଳି ଅଛି।
ହୁଁ।
ହଉ ଚାଲେ, ଆଇଲା ବେଳକୁ ନହେଲେ ନେଇକି ଯିବୁ, ଖାଇବୁ ଘରେ ଆଉ।
ଘରେ ନାଇଁ, ଏଇଠି ଖାଇବେ ଏଇଠି।
ଆଉ କି ଜାଗା ଦେଖୁଛନ୍ତି ଭାଇ!
ଭାଇ, ସତ କହିବାକୁ ଗଲେ ଜୁରାସିକ୍ ୱାର୍ଲଡ ବି କମ୍ ହବନି ଭାଇ, ସତ କହିବାକୁ ଗଲେ ଜୁରାସିକ୍ ୱାର୍ଲଡ ବି କମ୍ ହବନି।
ଜୁରାସିକ୍ ୱାର୍ଲଡରେ ଆଜି ଆମେ ପଶିଛୁ।
ଭାଇ, ଦେଖନ୍ତୁ କୋଉ ଭଳିଆ।
ଖତରନାକ ଖତରନାକ ଜାଗାରେ ପଶିବେ ଆମେ ଏବେ। ଓ ହଁ, ମସ୍ତ ଭିଉ ଗୋଟେ ଦେଖିବାକୁ ମିଳିଲା। ମହାନଦୀ ପାଖାପାଖି ଆମେ ଆସିଗଲେଣି, କିନ୍ତୁ ମୁଁ ଏବେ ଛୋଟା ହେଇଯାଇଛି, ତେଣୁ ଛୋଟେ ଛୋଟେ ଟିକେ ନାକୁ ଯିବାକୁ ପଡ଼ୁଛି, କାରଣ ଯେଉଁ ମାଛ ଆଖିଆଟା ବାହାରିଥିଲା ସେଇଟା ମୋତେ ବହୁତ କଷ୍ଟ ଦେଉଛି। ଏବେ ଅଧିକା ଚାଲି ହେଉନି।
ଏ ଭାଇ, ଜାଗା କି ଜାଗା ବେ!
ଓହୋ, ଆଗରେ ଗୋଟେ ମସ୍ତ ଜାଗା ଦେଖିବାକୁ ମିଳିଲାଣି, ଭିଉ। ଓହୋ, କି ଜାଗା ବେ!
ଆଉ ଡଙ୍ଗା ବି ଏଇଠି ବନ୍ଧା ହେଇକି ପଡିଛି ଭାଇ।
ଓହୋ, ୱାଓ, କି ଜାଗା ବେ! ଗୋଟେ ଡଙ୍ଗା ବି ଏଇଠି ପଡ଼ିଛି।
ଏ ଭାଇ ରାହୁଲ
ସବୁ ଦେଶୀ ଦେଶୀ ଦେଶୀ
ଭାଇ, କଷ ଏରିଆ, କଷ ଏରିଆ।
ନ୍ୟାଚୁରାଲ ଜିନିଷ। ଏଇଠି ଯାହା ବି ଦେଖିବେ, ଦେଖିବାକୁ ପାଇବେ, ସବୁ କିଛି ନ୍ୟାଚୁରାଲ। ୱା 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 ୱା,
ରାହୁଲ, ତୁ ଏଇଠି ମୋର ଭିଡିଓ କିନ୍ତୁ କରିବୁ, ବାଧ୍ୟ ତୁ କରିବା।
କି ଜାଗା!
ଟାୱାର ପାଉଛି?
ମୋର ଆସିନି। ଜିଓ ଟିକେ ସ୍ଲୋ ରଖ।
ଜିଓ ଭାଇ ଆସୁଛି ଏଇଠିକି।
କେମିତି ଲାଗିଲା ଲିପୁନ?
ଛାଡ଼ି ଅଛି ମତେ ବାହାରିନି।
ଏ ଭାଇ, କଥା
मैंने जीना जीना।
ଏ ବକ୍ସ ଲଗଉନୁ, ବକ୍ସ ଲଗା ଟିକେ।
ଏଇ ବେଗରେ ଅଛି ବକ୍ସ।
ଏଇଠି ଗୋଟେ ବ୍ୟାଗ ଥିଲା।
ବକ୍ସ ଟିକେ ଲଗା, ବକ୍ସ ଟିକେ ଲଗା।
ଏଇଠି କିଛି ଟାଇମ ସ୍ପେଣ୍ଡ କରିବା ଭାବୁଛି, ଏଇଠି ହିଁ ସ୍ପେଣ୍ଡ କରିଦବା
ହଁ, ସିଓର ଭାଇ, ମସ୍ତ ଲାଗୁଛି ଜାଗାଟା ନା?
ଭାଇ, ଏଇଠି ହିଁ ରାତିଟା କଟେଇ ଦବା, ବେଟର ଲାଗିବ।
ହଁ, ରାତି କଟେଇ ଦଉ।
ଏଇଠି ହିଁ କ୍ୟାମ୍ପ ବନେଇଦବା, କିଛି ଖରାପ ନାହିଁ ଭାଇ, କିଛି ଖରାପ ନାହିଁ।
ରାତିରେ ଲାଇଟ୍।
ଓ ଭାଇ, ମାର ଡାଲା ଇଏ ଜାଗାରେ
ଆରେ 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 ଆରେ,
ଏ ର ର ର ର, ଏ ର ର, ଛାନିଆ ହଉନି, ଛାନିଆ ହଉନି।
ପୁରା ଖୁସିରେ ପୁରା ମାଡ଼ି ଯାଉଛି ଟୋକା। ଆମ ସୁନୀଲ ଭାଇ ପୁରା ବକ୍ସ ରେଡି କରୁଛନ୍ତି ଆମର।
ଏ କା ମୋବାଇଲରେ ଭଲ ଗୀତ ଅଛି, ଦିଅ ବଜେଇବ।
ହଁ, ବକ୍ସ ଟିକେ ନାକୁ ଲାଗିବ ଏବେ, ତାପରେ
ବକ୍ସ ଅନ୍ ହେଲା।
ବକ୍ସ ହେଲା।
ହୁଁ।
ଆଉ ଫୁଲ୍ ଟିକେ ଇଏ ସାଉଣ୍ଡ ବୁଲେଇ ଦେ। ଏଇ ସାଉଣ୍ଡଟାକୁ ଏମିତି ବୁଲା, ହିନ୍ଦୁ ହିନ୍ଦୁ ନୁ ହିନ୍ଦୁ ନୁ,
ରାହୁଲ,
ହିନ୍ଦୁ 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 କରି ଚାଲିବ।
ଆଚ୍ଛା।
ଖାଲି 10 ଟଙ୍କା ସେନ୍ସର।
ରାହୁଲ, ତୁ ମୋ ଗୀତଟା କରିବୁ କି ନାହିଁ?
ଏବେ କ'ଣ ଗୋଟେ ଭଲ ଗୀତ ଆଗ ଲଗେଇବା, ତାପରେ ଯାହା,
ହୁଁ।
ଏଇ
କାରଣ ଏଇ ଜାଗାରେ ଗୋଟେ ରୋମାଣ୍ଟିକ ଗୀତ ନ ଲାଗିଲେ ହବନି ନା।
ଏ ଜିଓ ଆସୁନି ନା,
ଏ କିଛି ଆସୁନି, BSNL ଆସୁନି, ଜିଓ କୋଉଠୁ ଆସିବ?
ଜିଓ ମୋର ଛାଡ଼ି ଯାଉଛି ବେ। କଣ ନାହିଁ ବେ।
ଡାଟା ନାହିଁ।
ମୋର ଆଇଥିଲା, କଟିଗଲା। ଥିଲା ଖାଲି ଏଇଠି ଆଇଥିଲା।
ସେ
ହେଇ ହେଇଟା କର।
ଥାଉ ଥାଉ। ଆହା, କ'ଣଟେ?
ଏଇଟା କବେ ଦେଖ, ଏଇଟା ଖରା ପଡିଛି।
ହଁ,
ଏଇଟା ଆଜି ବାହାରିନି। ଏଇଠି ଗୋଟେ ବଡ କୁମ୍ଭୀରଟା ଅଛି ରେ ବୋ।
କୋଉଠି?
ବାଇଗଣ
ଏଇଠି
ପଳେଇବି ଯାଉଛି ଆଗ
ଆଜି ଜଣା ପଡୁନି, ଆଜି କାହିଁ ଜଣା ପଡୁନି।
ଅଛି କହିଲାଣି।
ହେଇ ଏରିଆରେ ରହୁଛି, ଦେଖୁଛ ତମେ?
ଲିପୁନ, ଆସ ଟିକେ ଡ୍ୟାନ୍ସ ରେ, ଡ୍ୟାନ୍ସ ଟିକେ। ମସ୍ତ ଲାଗୁଛି, ମାନେ ଜାଗା ଗୋଟେ ନା ରେ ହେଁ।
ଜାଗା ଭିତରେ ମୁଁ ଜାଣିବାରେ ଏଇ ଜାଗା ହିଁ ପରଫେକ୍ଟ ଅଛି କ୍ୟାମ୍ପ ବନେଇବା ପାଇଁ।
ମସ୍ତ ଜାଗା, ମସ୍ତ ଜାଗା।
ଏଠି କୁମ୍ଭୀର ବି ଆଇଲା।
ଏ ହେଲା ହେଲା।
ଏଇଠିରେ ଏ ତାଙ୍କର ଏଇଠି ଟାୱାର, ତାଙ୍କର ଟାୱାର ଆସିଲା।
ଜିଓ।
ଜିଓ ନା କ'ଣ ଏୟାରଟେଲ? ଜିଓ। ଏ ଆମ ସୁନୀଲ ଭାଇ ବି ଟିକେ ନା।
କଲ୍ ଯିବ।
ଫାଇନାଲି ଏବେ ଆମେ ବାହାରିଲୁ
ଭଲଟା।
ଡଙ୍ଗାରେ ଯିବାକୁ, ମାନେ ଖତରନାକ ଜାଗାରେ ଟିକେ ଡଙ୍ଗାରେ ଯିବୁ।
ବୋଟିଂ ଭାଇ କରିବାକୁ ଯିବୁ।
ତୋର ତ ଓଦା ହେଇଯିବ ରେ ଗୋଡ଼।
କୁମ୍ଭୀର କୁ ଦେଖି ଖୋଜି ନା।
ସେ ଆଡଜଷ୍ଟ କରିଦବ। ଖୋଜିବାକୁ ଯିବୁ ଭାଇ କୁମ୍ଭୀର, କ୍ରୋକୋଡାଇଲ। ଆମେ କ୍ରୋକୋଡାଇଲ ପାଖକୁ ଡାଇରେକ୍ଟ ଯିବୁ ଆଉ ମିଟ୍ କରିବୁ, ତା ସହିତ କିଛି ବାତଚିତ କରିବୁ, ତାପରେ ରିଟର୍ନ ଆସିବୁ।
ଯିବା ତ ଭୟ ଲାଗୁନି ତ କାହାକୁ?
ଚପଲ ଥୋଇଦେ, ଚପଲ ଥୋଇଦେ, ଚପଲ।
ଭୟ ମତେ ଟିକେ ଟିକେ ଲାଗୁଛି। ବୁଡ଼ିଆ ନାହିଁ, ଆମର ଅଭ୍ୟାସ ନାହିଁ।
ଆଉ ଆମ ଭାଇ ଡଙ୍ଗା ଚଲେଇବାକୁ ରେଡ଼ି ହେଇଗଲେଣି।
ମତେ ଟିକେ
ଡଙ୍ଗାରେ ବସିଲୁ।
ଷ୍ଟାର୍ଟିଂ ହବ।
ଆଉ ଆମ ସୁନୀଲ ଭାଇ ଆମର
ବହୁତ କୋଅପରେଟ୍ କରୁଛନ୍ତି ଭାଇ।
ନାବିକ ଏବେ ହେଲେ।
ଭାଇ ନାଉରି ଭାଇ ବାଜିରାଉତ ବନିଗଲେ ଭାଇ ଆମେ କ୍ରୋକୋଡାଇଲ।
ନାଉରି ଭାଇ। ତାଙ୍କୁ ଦେଖୁଛ କି ନା, ଗାମୁଛା ପୁରା ବାନ୍ଧିକି ବା ମଣି ପୁରା ରେଡ଼ି। ପୁରା ଖତରନାକ ଭାବରେ ଆମ ସୁନୀଲ ଭାଇ ନାବିକ ଏବେ ହେଇଯାଇଛନ୍ତି।
ଆରେ କିଏ ବାଁ ପଟକୁ ବେଶୀ ବସିଛ?
ହଁ, ପୁରା ବରାବରରେ ବସ ଭାଇ।
ବରାବରରେ ଭାଇ।
ମତେ ଭାଇ ବହୁତ ଡର ଲାଗୁଛି ଆକ୍ଚୁଆଲି। ମତେ ମୁଁ କହିବାକୁ ଗଲେ ମୁଁ ବହୁତ ଡରୁଛି, କାରଣ ପାଣି ପହଁରା ସୁଇମିଂ ମତେ ଟୋଟାଲି ଜଣା ହିଁ ନାହିଁ।
ଫାଟୁଛି।
ଭାଇ, ସୁଇମିଂ ମତେ ଟୋଟାଲି ଜଣା ନାହିଁ, ମୁଁ ଫିର ବି
ଭାଇ, ପୁରା ଖତରନାକ ଜାଗାକୁ ଏବେ ଆମେ ଯାଉଛେ।
ଯାଉଛି।
ମୋ ପଟକୁ ବୁଲାବେ,
ହଁ, ଆମ ସୁନୀଲ କି ଟିକେ ନା ବୁଲେଇ ଦବା, ରହିଯା, ମୁଁ ଆଉ ପଛକୁ ବୁଲେଇ ପାରିବିନି।
ଏ ଭାଇ, ଦେଖି କୁଆଡେ ଆସିଲେଣି ଭାଇ ମଝିକୁ।
ଭାଇ, ଡରାନି ରେ।
ଆରେ ମୁଁ କହିଲି ବା ଲିପୁନ, ପାଣିକୁ ଛାଡ଼ିଦେଲେ କୋଉ ନିଆଁ ଫିଆଁ ମୁହଁରେ
ଆରାମସେ ବସ।
ଆମ ସୁନୀଲ ଭାଇ ଆମ ପଛରେ ବସିଛନ୍ତି, ମୁଁ ତାଙ୍କୁ ଟିକେ ନା ଭଲ ଭାବରେ ଦେଖେଇ ଦଉଛି।
କାଟିବି ନାହିଁ, ମୁଁ ଡରେନି ପହଁରା ବି ଟୋଟାଲି
ଆହା ଆହା,
ସେ ଶିଖିଛି।
ନାହିଁ। ରାହୁଲ
ପୁରା ନାବିକ, ନାବିକ ଭାଇ, ନାବିକ ଭାଇ। ଓ କିନ୍ତୁ ଏତିକିର ଆମର ଥର ହେଲାଣି, କାରଣ ଏଇଟା ନର୍ମାଲ ଜାଗା ନୁହଁ, କାରଣ ଏଠି କୁମ୍ଭୀର ଅଛନ୍ତି।
ଏଇଠି ଭାଇ ମୋର ରିଲ୍ସ ଗୋଟେ ଆଜି ରାହୁଲ କରିବ ପକ୍କା। କୁମ୍ଭୀର, ବହୁତ କୁମ୍ଭୀର ଅଛନ୍ତି ଭାଇ, ଗୋଟିଏ ନୁହଁ।
ବୋଟ ଥିଲେ ଟିକେ ଲାଗିନଥାନ୍ତା ନା, ବୋଟଟା ଟିକେ ଲାଗିନଥାନ୍ତା।
ଆଉ ଆମେ ଯୋଉ ଜାଗାକୁ ଯାଉଛେ
ଡର ଲାଗିନଥାନ୍ତା, ସେ ଟିକେ କମ୍ଫର୍ଟେବଲ ଫିଲ୍ ହବ ସାଇଡରେ।
ନାଇଁ, ସେ ୱାଇଡ୍ ନା।
ତାପରେ ବୋଟଟା କଣ କି, ତମେ ମଝିରେ ବସିଲ, ଚାରିଆଡୁ କଭର, ମାନେ ହାଇଟ୍ ରହିଲା ଅଣ୍ଟେ ଲାଖେ।
ବାବାରେ, ମାନେ ପୁରା ଫୁଲ ହେଇଗଲାଣି ଏତକ ଜାଗା।
ଟୋକାଟାକୁ ଦେଖ, ପଛରେ ଟୋକାଟାକୁ ଦେଖ, ପଛରେ ପଛ ଟୋକାଟାକୁ ଦେଖା।
ତଳ ଆଡକୁ ଯିବ। ପଛ ଟଙ୍କା।
ହଁ, ପଛ ଟୋକାକୁ ଆଗ ଦେଖା ହବ ନା।
ଏ ଭାଇ, ତମ ଗାମୁଛାଟା ଦଉନ।
ଏ ତୁ ସୁନୀଲ ପରିକା ମୁଣ୍ଡରେ ବାନ୍ଧିବ ସେ କହିଲାଣି। ହେ ଭାଇ,
ହଁ, ମୁଁ ଗ୍ଲାସଟା ବି ମାରିବି ନା, ଗ୍ଲାସଟା ମାରିକି ରିଲ୍ସ ଗୋଟେ କରିବି ଭାଇ।
ରିଲ୍ ବିଲ୍ ଏଇଠି ନାହିଁ।
ରିଲ୍ସ ଗୋଟେ କରିବୁ ଭାଇ, ନହେଲେ ପଇସା ଉଠିବନି ମୋର।
ବସିକି ଖାଲି ପାଟି ମୁଣ୍ଡ
ଏ ଭାଇ, ତମେ ଯୋଉଟା କାହିଁକି ଆଉଥିଲ କିରେ? ସେ ଗୋଟେ ମୁଣ୍ଡରେ ବାନ୍ଧିଲାଣି ରିଲ୍ କରିବ ବୋଲି।
ଭାଇ ଟିକେ ଭାଇ ଟ୍ରେଣ୍ଡିଂ ଚାଲିଛି ଇନଷ୍ଟା ଫିନଷ୍ଟାରେ, ରିଲ୍ସ କରିବାକୁ ଟିକେ ପଡ଼ିବ ଆଉ ଏମିତି ଖୁସି ବାସିରେ ଆଉ।
ଏବେ ଆମେ ବହୁତ ବାଟ ଆସିଲୁଣୁ। ଏବେ ଗୋଡ଼ ମଝିରେ ରଖେ।
ତମେ ନଜର ରଖିଥାଅ ଚାରିଆଡେ, କୁମ୍ଭୀର ଦେଖିବାର ଇଚ୍ଛା ଅଛି।
ମୁଁ ଦେଖାଉଛି କୁମ୍ଭୀର, ଲୋକମାନଙ୍କୁ ଖୋଜୁଛି। କୁଆ ଗଲା କୁମ୍ଭୀର? ଆମ ସୁନୀଲ ଭାଇ ନାବିକ ଏବେ ହେଇଯାଇଛନ୍ତି।
ବାଡ଼େ ଦବ।
ଏ ସୁନୀଲ, ଗ୍ଲାସଟା ଦେ,
ହୁଁ ହୁଁ
ଓ
ଗ୍ଲାସଟା ଟିକେ ଦେ। ରାହୁଲ କରିବ ଏଇନା। ପୁରା ମଝିକୁ ଯେତେବେଳେ ପଳେଇବା ପାଣି ଚାରିଆଡ଼େ, ସେତେବେଳେ ହିଁ ଭିଡ଼ିଓଟା କରିବ।
ଦେଢ଼ଶୁର ବୋଲି।
ମୁଁ ଠିଆ ହେବି ଏମିତି ପୁରା।
ଏ ତୁ ବା, ତୁ ବା ସୁନି, ଏଇ।
ନାଇଁ ନାଇଁ ନାଇଁ, ବସ ବସ ଭାଇ।
ଗାଣ୍ଡି ଫାଟୁଛି ଦେଖେ। ମୁଁ
ନା ତୁ ନାଇଁ ନାଇଁ, କାହିଁ କହିଲୁ ଓଭରଲୋଡ଼ ଅଛି ଆମେ।
ନା ଗୋଟେ
ସିଏ ବାଗେଇକି ନାବିକ ବାଲା।
କିଛି କେତେ ଟଙ୍କା ପଡୁଛି? କିଛି ହବନି।
ଦେଖ ଦେଖ।
12 ଟଙ୍କା ହେଲେ ପଲଟି ପଡ଼ିବ।
ଗାଣ୍ଡି ନୀଳ ହେଇଗଲାଣି ପୁରା। ଦଉନୁ ସୁନୀଲ, ଲାଷ୍ଟ ରାହୁଲ ଆଇଲୁ।
ତୁ ରାହୁଲ ଗ୍ଲାସଟା ପିନ୍ଧୁନୁ।
ସିଏ ଭାଇ।
ଜାଣିପାରୁନୁ ସୁନୀଲ ସେ ଷ୍ଟାଇଲ ମାରୁଥିଲା ବୋଲି, ସେ ଗ୍ଲାସ ପିନ୍ଧିକି ଷ୍ଟାଇଲ ମାରୁଥିଲା। ମୋ ଗୋଡ଼ଟା ଠିକ ନାହିଁ, ତଥାପି ମୁଁ ଆଇଛି। ମାନେ ଓଦା ଏତେବେଳେ ଯାଏଁ କରାହେଇନି ଗୋଡ଼ଟାକୁ, ଓଦା କଲେ ତ ଗଲି ଆଉ।
ହଁ, ପାଣି ହେଇଛି।
ବ୍ୟାକ୍ ସିନେରୀ, ଆମ ସୁନୀଲ ଭାଇର ବ୍ୟାକ୍ ସିନେରୀଟା ଦେଖ। ଆହା।
ଏଇଟା ଗୋଟେ କ୍ଲିକ୍ କଲୁ ଏଇ।
ନଙ୍ଘା ଦେଖାଯାଉଛି।
ଏଇଟା ଫଟୋ ଗୋଟେ କ୍ଲିକ୍ କର।
ତୁ ସାଇଡ୍ ହନି।
ନା, side।
ଏଇଟା ରଙ୍ଗ ଚଲାନି ତୁ। ନହେଲେ ଏଇ ଜାଗାରୁ ହିଁ ଆମକୁ
କାନ୍ଥକୁ ଦିଏ, କାନ୍ଥକୁ ଦିଏ।
ବୁଲେଇବାକୁ ପଡ଼ିଲା। ଏଇ ଜାଗାରୁ ହିଁ ଆମେ ଏବେ ବୁଲିବା।
ତମ ଭାଗ୍ୟରେ ନାହିଁ ରେ ପିଲା ଆଜି ଦେଖିବାକୁ।
ଆଉ କାମ ଦଉନି, ଆଉ କାମ ଦଉନି।
ଦେଖୁନୁ କୁଆଡୁ।
ସୁଅ ବହୁତ ଜୋରରେ ହଉଛି ଏ ଜାଗାରେ।
ମୁଁ ବି ଆହୁଲା ମାରି ଦଉଛି ଟିକେ ଟିକେ। ଆଉ ମୁଁ ହେଲ୍ପ କରିବି ନା ଭାଇ, ମଝିରେ ବସି ମୁଁ ବି ଆହୁଲା ମାରି ଦଉଛି ଟିକେ ଟିକେ। ମୋ ହାତ ଟିକେ ହବ।
ତୁ ଆହୁଲା ମାରେ ମାରେ ରେ ପୁଅ, କାହିଁ କହିଲୁ ଏଇଠି କିଛି କାମ ଦଉନି।
ବର୍ତ୍ତମାନ ହେବି। ଜୟ
ସ୍ପିଡ ଗଲା, ସ୍ପିଡ ଗଲା।
ଜୟ
ଜୟ ଶ୍ରୀରାମ। କେତେ ବଳ ପ୍ରୟୋଗ କରୁଛି।
ପିଲା ପଚାରିବ କଣ ଆଇଛେ ଭିଡ଼ିଓ ବନେଇ ପୁରା।
ହେ ରାହୁଲ, ଏପଟକୁ ଆ।
କୁମ୍ଭୀର କୁହାଗଲା ବେ।
ଲେଟ୍ ହେଇଥିଲା ଆଉ।
ମସ୍ତ ଗୋଟେ ଆଜି ଫିଲ୍ ଆସିଗଲା, କାରଣ ଦେଖି ତ ପାରୁଛନ୍ତି
ଥିବ।
ଏତେ ଜାଗା ମିଳିବନି କୋଉଠି, କୋଉଠି ବି ମିଳିବନି।
ଡଙ୍ଗାରେ ଏଇଭଳି ଆଜି ଗୋଟେ ମଜା ହେଇଛି। ଆଉ ଆମ ସୁନୀଲ ଭାଇ ତ ପୁରା ହେଭି ପରିଶ୍ରମ କରୁଛନ୍ତି, ହେଭି ପରିଶ୍ରମ କରୁଛନ୍ତି।
ହେଭି। ଭାଇ, ସୁନୀଲ ଭାଇ ଆମକୁ ବହୁତ କୋଅପରେଟ୍ କରିଛନ୍ତି।
ଆଉ ଡଙ୍ଗା ଚଲେଇବାରେ ଭାଇଙ୍କି ମାନିବାକୁ ପଡ଼ିଲା।
ହେଭି ଡ୍ରାଇଭର, ହେଭି ନାବିକ ସବୁ।
ହଁ, ସେ ସବୁଠି ଡ୍ରାଇଭର ହେଭି ହେଲା। ଆମ ସୁନୀଲ ଭାଇଙ୍କୁ ଧନ୍ୟବାଦ, ଆମର ସେ ବହୁତ ଭଲ ଭାବରେ ପହଞ୍ଚେଇ ଦେଲେ। ଆଉ ଆମ ଭାଇଙ୍କି ବି ବହୁତ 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 ଧନ୍ୟବାଦ, ସେ ବହୁତ ସମୟ ହେଲାଣି ଡଙ୍ଗା ଚଲେଇଲେଣି।
ବଢିଆ ଚଢେଇଟେ ହେଇଛି ରେ।
ଫାଇନାଲି ବହୁତ କଷ୍ଟରେ ଆମେ କୂଳରେ ପହଞ୍ଚିଲୁ।
ଆଉ ବହୁତ ପରିଶ୍ରମ, ଭାଇମାନେ ବି ଆମକୁ ହେଲ୍ପ କଲେ।
ଆଲୋକ, ଆଲୋକ।
ମୋ ଅବସ୍ଥା ତ, ମୁଁ ପୁରା ଡରି ଯାଇଥିଲି, କାରଣ ମତେ ସୁଇମିଂ ଟୋଟାଲି ହିଁ ଜଣା ନାହିଁ। ତ ମୁଁ ଡରିବି ନିହାତି ଭାଇ, ଓଭିୟସଲି ଡରିବାକୁ ପଡ଼ିବ। ମୁଁ ଟୋଟାଲି ସୁଇମିଂ ବିଲକୁଲ ହିଁ ଜଣା ନାହିଁ।
ଆଉ ସୁନୀଲ, ଟିକେ ଟିକେ ନାବିକ, ଆମ ନାବିକ।
ନାବିକ ଭାଇ ଟିକେ ଏଇଠି ଆମ ନାବିକ ଭାଇ।
ନାଇଁ, ମୁଁ ବଇଛି, ଆଉ ଉଠି ପାରିବିନି, ଆସ ଟିକେ। ଆମ ନାବିକ ଭାଇ ମାନେ ମେନ୍ ଲୋକ ସେ।
ନାବିକ ଭାଇ କିଛି କହ।
କିଛି ଏକ୍ସପିରିଏନ୍ସ ନାହିଁ।
କିନ୍ତୁ ବହୁତ ମଜା ଲାଗିଲା ଆଜି। ଓକେ ଭାଇ, ଦେଖା ହେବା ଆଉ ଗୋଟେ ଜାଗାରେ, ମାନେ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ। ଆଉ ଏ ଭିଡ଼ିଓରେ ଇଣ୍ଟ୍ରୋଡକ୍ସନ୍ ହେଇକା କିଛି ନଥିଲା, କେବଳ ବୁଲା ଥିଲା, କେବଳ ସିନେରୀ ଥିଲା ଆଉ କେବଳ ମଜା ଥିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ ଅଛି, ଦବାଇ ନେବେ।
ଧରିଥିଲି ଚାରିଟା।
ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ଟ୍ରାଏ କରନ୍ତୁ ଟିକେ ସେୟାର କରିବାକୁ।
ମୁଁ ଗୋଟେ। ଆଉ ଦିଟା ଥିଲା, ଗୋଟେ ଅଛି ତୁ।
ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ ବାଏ। ଏବେ ମହାନଦୀ କୂଳରୁ ଏବେ ଆସିଗଲୁ। ଆସିବା ପରେ ମଉସା ହେତିକଳୁ ଲାଗିଛନ୍ତି, ଆମେ ଯେତେବେଳୁ ଗଲୁଣି ସେତିକବେଳୁ ଲାଗିଛନ୍ତି। ଆଉ ମସ୍ତ ବନେଇ ଦେଇଛନ୍ତି, ମାନେ ଯେଉଁ ଆମେ କୁଣ୍ଡଟା ଦେଖୁଥିଲେ ସେତିକବେଳେ, କୁଣ୍ଡଟାକୁ ସେ ମସ୍ତ ବନେଇ ଦେଇଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି କୁଣ୍ଡଟା, ଦେଖି ତ ପାରୁଛନ୍ତି।